ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜି ମୁଁ ବହୁତ ଲେଟ୍ରେ ଉଠିନି, କାରଣ ମୋତେ ବହୁତ ଦେହ ଖରାପ ହେଇଯାଇଛି। ଆଜି ମେଡ଼ିକାଲ ଯିବାର ଅଛି। ବାପା ଏଇ ଏବେ ଆସିବେ, ସ୍କୁଲ ଯାଇଛନ୍ତି, ଆସିଲେ ଏଇ ଯିବି ମେଡ଼ିକାଲ। ମୋ ଦେହ ଭଲ ନାହିଁ। ମେଡ଼ିକାଲ ଯାଇକି ସେଠି ଦେଖିବା ଡାକ୍ତର କ'ଣ କହୁଛନ୍ତି କ'ଣ ନାହିଁ। ଚାଲନ୍ତୁ ତଳକୁ ଯିବା, ମା କ'ଣ ରୋଷେଇ କରୁଛି ଦେଖିବା, କ'ଣ ଦୁଇଟା ଖାଇକି ଯିବା ମେଡ଼ିକାଲ। ଚାଲନ୍ତୁ, ତଳକୁ ପଳା ଆସିଲି। ଏବେ ଦେଖିବା ମା କ'ଣ ରୋଷେଇ କରୁଛି। ଏଠି କ'ଣ ମୂଳା ଭାଜିଛି, ମିଲ୍କ ମେକର ତରକାରୀ, ଆଉ କ'ଣ ଏଠି ଭଜା, ଏଠି ଆଳୁ ନା ସରି ବାଇଗଣ ବିଲାତି ଦଳିଦବା, ଖାଇଦେବା। ପାଟିକି ତ ଭଲ ଲାଗୁନି ବି, ଯେତିକି ଖାଇପାରିବା ସେତିକି ଖାଇଦେବା, ଖାଇଦେଇକି ଯିବା। ମୋ ମୁଣ୍ଡ ବି ବିନ୍ଧୁଛି। ଚାଲନ୍ତୁ ଚାଲନ୍ତୁ ଖାଇବା, ଖାଇକି ରେଡ଼ି ହେଇଯିବା। ବାପା ଆସିବେ, ଯିବା ମେଡ଼ିକାଲ। ଚାଲନ୍ତୁ, ଏବେ ବାହାରିଲୁ ବାପାଙ୍କର ମୋର ମେଡ଼ିକାଲ। ଚାଲନ୍ତୁ, ମେଡ଼ିକାଲ ପହଞ୍ଚି ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ମେଡ଼ିକାଲରେ ଦେଖିବା। ଚାଲନ୍ତୁ। ଏବେ ଗାଇଜ୍ ପେଟ୍ରୋଲ ପକେଇଦେବା ଗାଡ଼ିରେ।
ଏଠାରେ ଆଉ ଆସୁନି ନା, ମୁଁ ପକେଇ ଦେଉଛି ସାଡ଼େ ଯାଜପୁରରେ ପକେଇ। ଆଉ ଟାଇମ୍ ହେଉନି ପା ଆସିଲା ବେଳକୁ, ମୁଁ ଟ୍ୟୁସନ୍ କରୁଛି ନା। କେଉଁଠି ପକେଇ ଦେଉଛୁ? ଯାଜପୁରରେ ନହକା ଟାଙ୍କିରେ। ସେପଟେ ଟ୍ୟୁସନ୍ ଚାଲିଛି, ଟ୍ୟୁସନ୍ କରିକି ଆସିଲା ବେଳକୁ ଟିକେ ଦେଉଛି।
ଏବେ ପେଟ୍ରୋଲ ପକେଇବା ସରିଲା, ଚାଲନ୍ତୁ ଯିବା। ଗାଇଜ୍, ଏବେ ଆସି ପହଞ୍ଚିଗଲି ମୋ ମାଉସୀ ଘରେ। ଆପଣ ଭାବୁଥିବେ ମୁଁ ଆସିଥିଲି ମେଡ଼ିକାଲ, ମାଉସୀ ଘରେ କ'ଣ କରୁଛି? ମାଉସୀ ଘରେ ଏଥିପାଇଁକି ଅଛି ଯେ ଡାକ୍ତର ଆସିନାହାନ୍ତି ଆଉ ମେଡ଼ିକାଲରୁ ଡାକ୍ତର ଆସି ସାରିଲା ପରେ କିଛିଟା ଚେକଅପ୍ ଅଛି, ଚେକଅପ୍ କରିସାରିଲା ପରେ ଯିବି ଘରକୁ। ଏବେ ଦେଖନ୍ତୁ ମୋ ସିଷ୍ଟର ବସିଛି, ହାଇ କରିଦିଅ। ହଉ, ମୁଁ ରହିଲି, ମେଡ଼ିକାଲରେ ଦେଖା ହେବା। ପହଞ୍ଚିଗଲୁ ମେଡ଼ିକାଲରେ।
ମେଡ଼ିକାଲ ମେଡ଼ିକାଲ।
ଏଠି ଦେଖନ୍ତୁ ଗାଇଜ୍, ପୁରା ଭରପୁର ଲୋକ ହେଇଯାଇଛନ୍ତି ସେ ରୁମ୍ ଭିତରେ, ମାନେ ବସିବା ପାଇଁ ବି ଜାଗା ନାହିଁ, ଲୋକ ଠିଆ ହେଉଛନ୍ତି। ୟା ପରେ ଦେଖିବେ କାଉ କୋଇଲି କେହି ବି ନଥିବେ।
ବହୁତ ଲୋକ ହେଇଯାଇଛନ୍ତି।
ଏଠି ଦେଖନ୍ତୁ ଗାଇଜ୍, କାଉ କୋଇଲି ପାରା ଆଦି ବି ନାହାନ୍ତି ଏଠି, କେହି ବି ନାହାନ୍ତି। କେବଳ ଏଇ ଆଗରେ 3 4 ଜଣ ଲୋକ ବସିଛନ୍ତି ଆଉ ମୁଁ, ଆଉ କେହି ବି ନାହାନ୍ତି। ହେଲା ଡାକ୍ତରୀ ଚେକଅପ୍। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କଥାବାର୍ତ୍ତା ହେବା। ବହୁତ ରାତି ହେଇଗଲାଣି, ସବୁ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି, ଦୋକାନ ପତ୍ର ସବୁ ବନ୍ଦ ହେଇଗଲାଣି। ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କଥା ହେବା। ଏବେ ଆସି ଆମ ଗାଁର ଅଧା ଅଧା ଅଧି ହେଇଗଲୁଣୁ। ଦେଖନ୍ତୁ ହନୁମାନ ମନ୍ଦିର, ଆମ ଗାଁକୁ ଜଗିଛନ୍ତି ହନୁମାନ। ବହୁତ ବହୁତ ସମୟ ଧରି ଆମେ ମେଡ଼ିକାଲରେ ବସିଥିଲୁ। ଏବେ ଆସି ପହଞ୍ଚିଗଲୁ ଆମ ଗାଁରେ। ଦେଖନ୍ତୁ, ଆମ ଗାଁରେ ସବୁ ଶୋଇସାରିଲେଣି, ସବୁ ସମସ୍ତେ ଶୋଇସାରିଲେଣି, କିନ୍ତୁ ଆମେ ଚେଇଁଛୁ। ଆଜି ଡାକ୍ତର ବହୁତ ଲେଟ୍ ଆସିଲେ, ଦେଖେଇକି ଆସିଲୁ। ଏବେ ଟାଇମ୍ ହେଇଗଲା କେତେ ନା 10ଟା 6। ଦେଖିପାରୁଥିବେ ଆମ ଗାଁର ଶିବ ମନ୍ଦିର। ଅନ୍ଧାରେ କିଛି ଦେଖାହେଉନି, ଆଉ କେତେବେଳେ ଦେଖେଇଦେବି ଆମ ଗାଁ ଶିବ ମନ୍ଦିର। ଏଠି ଷେଣ୍ଢ ଶୋଇଛି। ଆମ ଘର ପାଖେ ଆସିଲାଣି, ଚାଲନ୍ତୁ ଘରକୁ ଯିବା, ଘର ଭିତରେ ଯାଇ କଥା ହେବା। ଚାଲନ୍ତୁ, ବହୁତ ଥଣ୍ଡା ଲାଗୁଛି, କୁହୁଡ଼ି ବି ବହୁତ ହେଇଗଲାଣି। ଚାଲନ୍ତୁ ଘର ଭିତରକୁ ଯାଇ କଥା ହେବା। ଏବେ ଆସି ପହଞ୍ଚିଲି ଘରେ। ବହୁତ ସମୟ ହେଇଗଲାଣି ମେଡ଼ିକାଲରେ ବସି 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 ପିଠି ବିନ୍ଧିଲାଣି। କ'ଣ କରିବା, ଡାକ୍ତର ଆଜି ଲେଟ୍ରେ ଆସିଲେ। ଆଜି ମୋର ମେଡ଼ିକାଲ ଚେକଅପ୍ କ'ଣ ଦୁଇଟା ଥିଲା, ସେଇଟା କରିହେଲାନି। ଆଜି ଖାଲି ଡାକ୍ତରଙ୍କୁ ଦେଖେଇକି ପଳାଇଲୁ ମେଡ଼ିସିନ କ'ଣ ଦୁଇଟା ଧରିକି। ଆଉ କାଲି ଯିବି ମେଡ଼ିସିନ, ନା ସରି, କାଲି ଯିବି ଚେକଅପ୍ କରିବାକୁ। ଆଉ ଯଦି ଏଇ ବ୍ଲଗ୍ରେ ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କୁ ଏଇ ବ୍ଲଗ୍ଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।